ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ପାଟକୁରା ନିର୍ବାଚନ ମଣ୍ଡଳୀ, ଏ ଗୋଟେ ଚାହା ଖଟି। ଏଇ ଚାହା ଖଟିରେ ଭୋଟର ଭାଇଙ୍କ ଠାରୁ ବୁଝିବା ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଚାଲିଛି।
ଆପଣଙ୍କର ଏଠି ମାଳ ଅଛି, ବିଜେଡ଼ି ବିଜେପି ଚାଲିଛି ଆଉ।
ବିଜେଡ଼ି?
ବିଜେପି ଉପରେ।
ବିଜେପି ଆଉ ବିଜେଡ଼ି ଭିତରେ ଫାଇଟ୍।
ଫାଇଟ୍ ଚାଲିଛି ଆଉ।
ତଥାପି କାହାର ଦବଦବାଟା ରହୁଛି?
ଏଠି ଏମଏଲଏ ଅଛନ୍ତି ଆମର ଅରବିନ୍ଦ ମହାପାତ୍ର ଅଛନ୍ତି, ବିଜୟ ବାବୁର ବରିଷ୍ଠ ନେତା, ବିଜୟ ବାବୁ।
ବିଜୟ ମହାପାତ୍ରଙ୍କ ପୁଅ।
ପୁଅ ଅରବିନ୍ଦ ମହାପାତ୍ର ଯୁବ ନେତା। ଆଉ ଏଠି ଏମପି ଆମ ବୈଜୟନ୍ତ, ଯିଏ ଭଲ କ୍ୟାଣ୍ଡିଡେଟ୍ ଦେଖା ହେଇକି କେନ୍ଦ୍ର ଡେଭଲପମେଣ୍ଟ ପାଇଁ ବୈଜୟନ୍ତ ବାଛୁଛୁ।
ଯୋଉ ଅଂଶୁମାନ ମହାନ୍ତି ଠିଆ ହେଇଛନ୍ତି?
ଅଂଶୁମାନ ସେ ଯୁବ ନେତା, ସେ କେନ୍ଦ୍ରାପଡ଼ା କିଛି କରିନାହାନ୍ତି, ତାଙ୍କ ବାପା ଅଜା କିଛି କରିନାହାନ୍ତି, ସେ ଲାଇକ୍ ନୁହଁ।
ଲାଇକ୍ ନୁହେଁ। ତେଣୁ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଭଲ ଭଲ ନେତା ମୋଦି ସରକାର ଚାହୁଁଛୁ କେନ୍ଦ୍ରରେ ଓ ଓଡ଼ିଶାରେ ନବୀନ ପଟ୍ଟନାୟକ।
ଆଉ ଯୁବ ନେତା ଆମର ଅରବିନ୍ଦ ମହାପାତ୍ରଙ୍କୁ ବହୁତ ଭଲ କଥା, ନେତା ଭଲ, ନୀତି ଭଲ ଅରବିନ୍ଦ ଭାଇଙ୍କର, ଦେଖିବ ଚାଲ। ଆଉ ଆମର ଯୁବ ନେତା ଯେଉଁ ଅଂଶୁମାନ ଠିଆ ହେଇଛନ୍ତି, ସେ ବି କହୁଛନ୍ତି ଯେ ଦବଦବା କରିକି ଦେଖେଇବେ ବୋଲି ଅଂଶୁମାନ ଭାଇ ଯିଏ। ଦେଖିବା, ଥରେ ସୁଯୋଗ ଦେବା ଅଂଶୁମାନ ଭାଇଙ୍କୁ ବି, ଦେଖିବା। ସେ ଇଏ 10 ବର୍ଷ ହେଲାଣି ଥିଲେ ଷ୍ଟାଣ୍ଡିଂ, ବୈଜୟନ୍ତ ପଣ୍ଡା ବି ଥିଲେ, ଏମପି ଥିଲେ। ଆମେ ନୂଆ ଲୋକଙ୍କୁ ସୁଯୋଗ ଦେବା ଟିକେ, ଦେଖିବା। ସେ 10 ବର୍ଷ ରହିଛନ୍ତି, ପୁଣି ଆଙ୍କୁ ଗୋଟେ 5 ବର୍ଷ ଦେବା, ଦେଖିବା କେନ୍ଦ୍ରାପଡ଼ା ମାଲ କେତେ ପରିବର୍ତ୍ତନ ଆସୁଛି କି ନାହିଁ।
ମିଶାମିଶି ହେଇକି ରହିଛନ୍ତି ଏଠି, କିଛି ସେମିତି କିଛି ସ୍ପଷ୍ଟ ଜାଣି ହେଉନି। ତଥାପି ବିଜେଡ଼ିର ଟିକେ ଭଲ ଥିଲା ଭଳିଆ ଲାଗୁଛି।
ବିଜେଡ଼ିର ଦବଦବା ଅଛି।
ଦବଦବା ଥିଲା ଭଳିଆ ଲାଗୁଛି।
ଏଠି ଯେ ଆପଣଙ୍କର ଲୋକାଲ ବିଧାୟକ ଠିଆ ହେଇଛନ୍ତି, ଯେଉଁ ଆମର ବିଜୟ ମହାପାତ୍ର।
ସେ ବିଜୟ ମହାପାତ୍ର ବିଜେଡ଼ିରେ ମିଶିବା ଦ୍ୱାରା ଟିକେ ଅସନ୍ତୋଷ ଅଛି କର୍ମୀଙ୍କ ଭିତରେ।
ଅସନ୍ତୁଷ୍ଟ ଅଛି।
ଅସନ୍ତୁଷ୍ଟ ଅଛି ବିଜେଡ଼ି କର୍ମୀଙ୍କ ଭିତରେ। କିଛି ଲୋକ ଭଲ ପାଉଛନ୍ତି, କିଛି ଲୋକ ବିଦ୍ରୋହ କରୁଛନ୍ତି।
ବିଦ୍ରୋହ କରୁଛନ୍ତି।
ଆଜ୍ଞା, ଏମିତି ଅଛି ଆଉ।
ଆଉ ଯେଉଁ ଅଂଶୁମାନ ମହାନ୍ତି ଠିଆ ହେଇଛନ୍ତି ଏମପିରେ?
ଅଂଶୁମାନ ମହାନ୍ତି କି ପ୍ରିଫର କରୁଛନ୍ତି, ତଥାପି ବୈଜୟନ୍ତ ପଣ୍ଡା ଯେହେତୁ ଥରେ ହାରିଲେଣି, ତେଣୁ ତାଙ୍କ ପାଇଁ ବି ଲୋକଙ୍କର ଟିକେ ଦୁର୍ବଳତା ରହୁଛି।
ତାଙ୍କ ପ୍ରତି ଟିକେ
ଗୋଟେ ଶଙ୍ଖରେ ଦେବୁ, ଗୋଟାଏ ଫୁଲରେ ଦେବୁ, ଏମିତି କିଛି ଲୋକ କହୁଛନ୍ତି।
ଯାହା ଯେମିତି ଅଛି, ଆମେ ତ ବିଜେପିକି ଦେବୁ। ଆଉ ସେ ବୈଜୟନ୍ତ ପଣ୍ଡା ତାଙ୍କ ତଳରୁ ଯେଉଁ ଠିଆ ହେଇଛନ୍ତି, ତାଙ୍କୁ ବିଧାୟକ ପ୍ରାର୍ଥୀ, ତାଙ୍କୁ ଦିଆହେବ ଆଉ।
କାହାର ଏଠି ଚାଲିଛି ହାୱା?
ଆଉ ସେଇ ଶଙ୍ଖ ପାର୍ଟି ଚାଲିଛି।
ଏଠି ଆଜ୍ଞା ଗୋଟିଏ ଲୋକ ଅଛି, ଅରବିନ୍ଦ ମହାପାତ୍ର, ତାଙ୍କରି ଦବଦବା ପୁରା ଚାଲିଛି। ସେ ହିଁ ଜିତିବେ ଏବଂ ବହୁତ ଭୋଟରେ ଜିତିବେ। ତାଙ୍କୁ ଯେତେ ଯୁବପିଢ଼ି, ଆମର ମହିଳା, ବୃଦ୍ଧ ସମସ୍ତେ ବହୁତ ମାର୍ଜିନରେ ଜିତିବେ, ଯେ ଆପଣ କଳ୍ପନା କରିପାରିବେନି।
ବିଜୟ ମହାପାତ୍ରଙ୍କ ପୁଅ।
ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର।
ଆଉ ଅଂଶୁମାନ ମହାନ୍ତି?
ଅଂଶୁମାନ ମହାନ୍ତି ଆସିବେ, କିନ୍ତୁ ଅଂଶୁମାନ ମହାନ୍ତି ଭୋଟ ଟିକେ ହେବ, କିନ୍ତୁ ଆଙ୍କର ଅରବିନ୍ଦ ମହାପାତ୍ରଙ୍କ 100% ଆସିବେ, ବହୁତ ମାର୍ଜିନ ଆସିବେ।
ବହୁତ ମାର୍ଜିନ।
ବହୁତ ମାର୍ଜିନ ଆସିବେ।
ମୋ ଯୋଡ଼ି ଶଙ୍ଖ ଦରକାର ଆଜ୍ଞା।
ମାନେ ଯୋଡ଼ି ଶଙ୍ଖ ଆପଣଙ୍କ ଦରକାର?
ଆଜ୍ଞା।
ଅରବିନ୍ଦ ମହାପାତ୍ର ଆଉ ଅଂଶୁମାନ ମହାନ୍ତି ଦି ଜଣଙ୍କୁ ଦରକାର।
ଆଜ୍ଞା। ଆଜ୍ଞା।
ଆମର ସେ ଗୋଟାଏ ଶଙ୍ଖ।
ଶଙ୍ଖ?
ହଁ।
ଶଙ୍ଖ ମାନେ ଯୋଡ଼ି ଶଙ୍ଖ ନା ସିଙ୍ଗଲ ଶଙ୍ଖ?
ଯୋଡ଼ି ଶଙ୍ଖ।
କ'ଣ କରାଯିବ, ରାଜନୈତିକ ପାଣିପାଗ ମାହୋଲଟା ତ ଆମେ ତ ହେଲୁ ଭୋଟର, ଯିଏ ଉପରେ ରହିଲେ ସେ କ'ଣ ଟଣା ଓଟରା ହେଉଛନ୍ତି, କିନ୍ତୁ ଆମ ଭିତରେ ତ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ମାହୋଲ କିଛି ବୁଝି ହେଉ ନାହିଁ, କିଏ କୁଆଡ଼କୁ ଯାଉଛନ୍ତି କିଛି କହି ହେଉନାହିଁ। ଯେହେତୁ ଦବଦବା ଅଛି ଓଡ଼ିଶା ସରକାରଙ୍କର, ସେଥିପାଇଁ ଆମର ଏ ଛକ ବଜାରରେ ଟିକେ ଆମର ଯେଉଁମାନେ ଅଛନ୍ତି ପଦବୀରେ ସେଇମାନଙ୍କର ମାହୋଲଟା ଅଧିକା ରହିଛି। ତଥାପି ମୋଦି ସରକାରଙ୍କର ବି ରହୁଛି।
ରହୁଛି। ଆଉ ଯେଉଁ ଅଂଶୁମାନ ମହାନ୍ତି ଏମପି?
ଅଂଶୁମାନ ମହାନ୍ତି ତ ନୂଆ କ୍ୟାଣ୍ଡିଡେଟ୍, ସେ ବି ଯାହା ବି ହେଲେ ପୁରୁଣା ଥିଲେ, କେଉଁଥିରେ କଂଗ୍ରେସରେ ଥିଲେ, ବିଜେଡ଼ିକି ଆସିଲେ, ଆମେ ତ ଏତେ ଦେଖି ନାହୁଁ। କିନ୍ତୁ ତଥାପି ଯେହେତୁ ଦଳୀୟ କ୍ୟାଣ୍ଡିଡେଟ୍ ରହୁଛନ୍ତି ଓଡ଼ିଶାର ସରକାରଙ୍କ ଦ୍ୱାରା, ତାଙ୍କର ଦବଦବା ରହୁଛି।
ଦବଦବା ରହୁଛି।
ରହୁଛି।
ଏଠି ମୋଦି ଲହର କାମ କିଛି କରିବନି?
ହଁ, ମୋଦି ଲହର କାମ କରିବ ନିହାତି। ଆମର ପ୍ରଧାନମନ୍ତ୍ରୀ ଯେହେତୁ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କେମିତି ଚେଞ୍ଜ ହେଉ। ଯେହେତୁ କିଛି ଯୁବପିଢ଼ି, ଆମ ଭଳିଆ ଯୁବପିଢ଼ି ଯେଉଁମାନେ ଚାହୁଁଛନ୍ତି ଚେଞ୍ଜ ହେଉ, କିଛି ରହୁଛି, ଦବଦବା ରହୁଛି।
ମେନ୍ ଫାଇଟ୍ଟା କାହା କାହା ଭିତରେ ହେବ?
ଫାଇଟ୍ ତ ବିଜେପି ବିଜେଡ଼ି, ଆଉ ଏଠି କିଏ ଅଛି? କଂଗ୍ରେସର ନା, ଟୋଟାଲ ନାହିଁ କହିଲେ ଚଳେ।
ଆଉ ଓଡ଼ିଶାରେ କହିବାକୁ ଗଲେ ମୁଖ୍ୟ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଛଡ଼ା ଅନ୍ୟ କେହି ଇଏ ହେଲେ କେହି ପସନ୍ଦ କରିବେ ନାହିଁ।
ଅନ୍ୟ କିଏ ହେଉଛି କି ଆଉ?
ଅନ୍ୟ ଯଦି କାହାକୁ ସେ ଇଏ କରନ୍ତି, କେହି କାହାକୁ ପସନ୍ଦ କରିବେ, କେବଳ ନବୀନ ପଟ୍ଟନାୟକ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ହିଁ ଇଏ। ବିଜୟ ମହାପାତ୍ରଙ୍କ ପାଇଁ ତାଙ୍କ ପୁଅ ବର୍ତ୍ତମାନ ଆଗେଇବାକୁ ଚେଷ୍ଟା କରୁଛନ୍ତି, କାରଣ ସିଏ ହେଉଛନ୍ତି ନୂଆ କ୍ୟାଣ୍ଡିଡେଟ୍। ଯଦି ବିଜୟ ମହାପାତ୍ର ନିଜେ ହେଇଥାନ୍ତେ, ତାହେଲେ ଏତେ ତାଙ୍କ ପାଇଁ ଜଟିଳ ହେଇନଥାନ୍ତା।
ହେଇନଥାନ୍ତା।
ନା।
ଆଉ ଯିଏ ଅଂଶୁମାନ ମହାନ୍ତି?
ଅଂଶୁମାନ ମହାନ୍ତି କଥା ଏପଟେ ନାଇଁ, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଫୋକସ୍ ପଡ଼ୁଛି ବେଶୀ।
ନରେନ୍ଦ୍ର ମୋଦିଙ୍କ ତାମାନେ ବୈଜୟନ୍ତ ପଣ୍ଡାକୁ?
ଆଜ୍ଞା। ବୈଜୟନ୍ତ ପଣ୍ଡା ପାଇଁ।
ଏଠି ଫାଇଟ୍ ଚାଲିଛି ବିଜେପି ବିଜେଡ଼ି ଭିତରେ ଚାଲିଛି ଆଉ।
ବିଜେପି ଆଉ ବିଜେଡି ଭିତରେ, କଂଗ୍ରେସ?
କ'ଣ କରୁଛି, ମଝିରେ ରହୁଛି ଆଉ ସୀମିତ। ହଁ।
ମଝିରେ ରହିଯାଉଛି।
ହଁ।
କିନ୍ତୁ ଲଢ଼େଇ ହବ ବିଜେପି ବିଜେଡି ଭିତରେ।
ହଁ।
ପୂର୍ବତନ ବିଧାୟକ ବିଜୟ ମହାପାତ୍ରଙ୍କ ପୁଅ, ତାଙ୍କର ଦବଦବାଟା କେମିତି କ'ଣ ରହିଛି?
ବର୍ତ୍ତମାନ ତ ସେମିତି କିଛି ଜଣାପଡ଼ୁନି। ଦୁଇ ଜଣଙ୍କ ପୋଜିସନ୍ ଏଇନା ସମାନ ଜଣାପଡ଼ୁଛି, ତେଜେଶ୍ୱର ପରିଡ଼ାର ଆଉ ହେଉଛି ଆମର କ'ଣ ବୈଜୟନ୍ତ, କ'ଣ ଅରବିନ୍ଦ ମହାପାତ୍ର। ଆଉ କିଛି ଜଣାପଡ଼ୁନି, ଆଉ ଦିନେ ଦୁଇ ଦିନ ଭିତରେ ମାହୋଲ ଜଣାପଡ଼ିବ।
ଆଉ ଅଂଶୁମାନ ମହାନ୍ତି ଆଉ ବୈଜୟନ୍ତ ପଣ୍ଡା, ତାଙ୍କ ଭିତରେ କେମିତି କ'ଣ ଦବଦବା ରହିଛି?
ବୈଜୟନ୍ତ ପଣ୍ଡାର ବର୍ତ୍ତମାନ ପରିସ୍ଥିତି ଭଲ। ହଁ, ଅଂଶୁମାନ ଏଇଥିପାଇଁ ଖରାପ, ଯେହେତୁ ସେ ଥିଲେ କଂଗ୍ରେସରେ, ଏବେ ରିସେଣ୍ଟଲି ନୂଆ ମିଶିଲେ ଆମର ବିଜେଡ଼ିରେ, ସେଇଥିପାଇଁ ଆଖି ଆଗରେ ରଖାଯାଉଛି ବୈଜୟନ୍ତ ପଣ୍ଡାକୁ। ଆଉ ତାପରେ ନେକ୍ସଟ ପୂର୍ବରୁ ସେ ହାରିଛନ୍ତି ଥରେ, ଏଥର ଲୋକଙ୍କର ଫୋକସ୍ଟା ରହୁଛି ବୈଜୟନ୍ତ ପଣ୍ଡା ଉପରେ ବେଶୀ। ଆଉ
ସବୁ ତ ସମାନ ସମାନ ଚାଲିଛି, ସେଠି ଅଳ୍ପ ବୟସ କମ୍ରେ ଆସିବେ ଆଉ ଯିଏ ହେଲା ଆଉ।
ମାନେ ସମାନ ସମାନ ଚାଲିଛି ମାନେ ମୁଁ ବୁଝିପାରିଲିନି।
ଇଏ ସମସ୍ତେ କହୁଛନ୍ତି ଦେବେ, କେତେବେଳେ କେଉଁ ମୁଡ଼୍ ବଦଳେଇ ଦେଉଛନ୍ତି। ନେତା ଯେମିତି ବଦଳାଉଛନ୍ତି, ଜନତା ବି ସେମିତି ବଦଳାଉଛନ୍ତି।
ତଥାପି କାହାର ଦବଦବା ରହୁଛି?
ଦବଦବା ବେଶୀ ରହୁଛି ଆର ଅରବିନ୍ଦର।
ଅରବିନ୍ଦର, ଯେହେତୁ ବିଜୟ ମହାପାତ୍ରଙ୍କ ଆଉ ଅଂଶୁମାନ ମହାନ୍ତି?
ହଁ। ଅଂଶୁମାନ ମହାନ୍ତି କଂଗ୍ରେସରୁ ପଳେଇ ଆଇଲେ, ସେ ତାଙ୍କର ସେମିତି ଅଳ୍ପ ରହୁଛି ଆଉ କ'ଣ।
ଅଳ୍ପ ରହୁଛି। ଆଉ ଏଠି ବୈଜୟନ୍ତ ପଣ୍ଡାଙ୍କର କେମିତି ରହିଛି?
ତାଙ୍କର ଭଲ ପୋଜିସନ୍, କାହିଁକିନା ସେ ବହୁତ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତି। ଅନୁଭବ ଯେଉଁ ଆଗରୁ ଛିଡ଼ା ହେଲା, କେ ଲୋକଙ୍କୁ ପଚାରିଲେନି ନା ଦେଖିବାକୁ ଆଇଲେନି। ଏଇଥର ତ କେନ୍ଦ୍ରାପଡ଼ା ଛିଡ଼ା ହେଇଥିଲେ 50 ହଣ୍ଡା ବୋଧେ ପକେଇଥାନ୍ତେ। ଆଉ ସେ ଦୋଷରୁ ନବୀନ ପଟ୍ଟନାୟକ ହାୱାରେ ଚଢ଼ି ଚାଲିଗଲା ନା, ତାକୁ କିଏ ପଚାରିଲା? ଲୋକ ଚିହ୍ନିଛି ନା, ଭୋଟ ପାଇଲା ପରେ ଲୋକ ଚିହ୍ନିଲେ। ବୈଜୟନ୍ତ ବାବୁଙ୍କର ସେ ଆଉଚିନି ଗାଁ ଗହଳିରେ ଭଲ ମନ୍ଦ ନ ଦିଅନ୍ତୁ, କାହାକୁ 5 ଦିଅନ୍ତୁ ଦିଅନ୍ତୁ ନ ଦିଅନ୍ତୁ, ଭଲ ମନ୍ଦ ବୁଝୁଚିନି ଆସିକି। ତାଙ୍କୁ ବହୁତ ଲୋକ ଆବୁରୁଚିନି।
ଆମର ମହଲ ଯାହା ଚାଲିଛି, ଦୁହିଁଙ୍କ ତିନିଙ୍କର ବି ଇଏ ଚାଲିଛି, କିଛି ଇଏ ନାହିଁ।
ତ୍ରିମୁଖୀ ଲଢ଼େଇ।
ତିନିମୁଖୀ ଲଢ଼େଇ ଚାଲିଛି। ଯେଉଁ ମୁଖୀଟା ଟିକେ ଖସିଯିବେ, ଆଉ ଯେଉଁ ମୁଖୀ ରହିଯିବେ ଦୁଇ ଜଣ, ତାଙ୍କ ଭିତରୁ ଯିଏ ଉଠିଯିବେ ଜଣେ ଉଠିଯିବେ ଆଉ। କିନ୍ତୁ ସୁଅ ଏଇକ୍ଷଣି ଭାରତରେ ଯାହା ଚାଲିଛି, ଆମ ଓଡ଼ିଶାରେ ବି ସେଇଆ ଚାଲିବ। କାହିଁକି ନା ଭାରତରେ ଯେଉଁଭଳିଆ ନାରା ଚାଲିଛି, ଏଇକ୍ଷଣି ଓଡ଼ିଶାରେ ଚାଲିବ। କାହିଁକି ନା ଏଇକ୍ଷଣି ସିଚୁଏସନ୍ ସେଇଭଳିଆ ମୋଦି ଆହ୍ୱାନ ଦେଇଛନ୍ତି।
ମୋଦି ହାୱା ଦେଇଛନ୍ତି।
ମୋଦି ହାୱା ଦେଇଛନ୍ତି।
ଚାଲିଛି ସମିତିଙ୍କର ତ ସେମିତି ଚାଲିଛି, କିନ୍ତୁ ଆମର ଟିକେ ଜୟ ଶ୍ରୀରାମ, ମୋଦି ତ ସରକାର ଦରକାର, ଆଉ କିଛି ଦରକାର ନାହିଁ। ଆଉ ଆମର ମୋଦି ସରକାର, ଆଉ କିଛି ଦରକାର ନାହିଁ।
ମୋଦି ସରକାର।
ଆଜ୍ଞା।
ବିଜେଡ଼ି ସରକାରକୁ 25 ବର୍ଷ ଶାସନକୁ ଆଣିକି ଆମର ଏଠି କୌଣସି ମୌଳିକ ସୁବିଧା ପାଇପାରିଲୁ ନାହିଁ। ଯାହା ଯାହା ସବୁ କେନ୍ଦ୍ର ଯୋଜନା ତାକୁ ହାଇଜାକ୍ କରିକି ତାଙ୍କର ଅଠା ପେଷ୍ଟ ଲଗେଇକି ନାଁ ନେଉଛନ୍ତି, କ'ଣ ନା ଆମେ କଲୁ, ଆମେ କଲୁ। ମେକ୍ ଇନ୍ ଇଣ୍ଡିଆରେ ସବୁ ପ୍ରଡ଼କ୍ଟ ସମସ୍ତଙ୍କ ପାଖରେ ପହଞ୍ଚିଲାଣି। ମେକ୍ ଇନ୍ ଓଡ଼ିଶା କରିକି କେଉଁ ପ୍ରଡ଼କ୍ଟଟା ଲୋକଙ୍କ ପାଖରେ ପହଞ୍ଚେଇଛ? କାହିଁକି ଏସବୁ ପ୍ରହସନ କରୁଛ?
ନା, ଆପଣ କ'ଣ ଚାହୁଁଛନ୍ତି? ସରକାର ପରିବର୍ତ୍ତନ?
ସରକାର ପରିବର୍ତ୍ତନ ହେବା ନିହାତି ଦରକାର। ଆମେ ପରିବର୍ତ୍ତନ ସ୍ୱର ଉଠେଇଛୁ, ଆମେ ବି ତା ଦେହରେ ଜଣେ ଜଣେ ସଦସ୍ୟ ଯେ ସରକାର ପରିବର୍ତ୍ତନ ହଉ।
ଏଠି ତ ସବୁ ଦଳର ଜୋରସୋର ପ୍ରଚାର ଚାଲିଛି।
ଆଜ୍ଞା।
ଆଉ ତେବେ କ୍ୟାମ୍ପେନିଂ ଦେଖୁଛୁ ବିଜେଡ଼ିର ଟିକେ ଅଧିକା ରହୁଛି। ଦେଖନ୍ତୁ ମୋ ରାୟ ସବୁ ବିଜେଡ଼ିର।
ବିଜେଡ଼ିର ଟିକେ ଦବଦବା ରହୁଛି।
ଅଧିକା ରହୁଛି।
ଅଧିକା।
ଅନ୍ୟମାନେ ପ୍ରଚାର ଚାଲିଛି, ବିଜେଡ଼ିର ଅଧିକା ଟିକେ ରହୁଛି ପ୍ରଚାର।
ଯେହେତୁ ସେ ଶାସକ ଦଳ।
ହଁ, ପ୍ରଚାର ଅଧିକା ତାଙ୍କର ଟିକେ ରହୁଛି।
ବିଜୟ ମହାପାତ୍ରଙ୍କ ପୁଅ ଠିଆ ହେଇଛନ୍ତି, ତାଙ୍କର କେମିତି କ'ଣ ଦବଦବା ଅଛି?
ହଁ ହଁ, ଭଲ ଅଛି, ପ୍ରଚାର ବି ଜୋରସୋର ହେଉଛି। ଆମର ଏ ଟୋଟାଲ 2ଟା 3ଟା ପଞ୍ଚାୟତ ଆଉ ବି ତାଙ୍କୁ ସପୋର୍ଟ କରୁଛନ୍ତି। ହଁ, କାଲି ବି ଆସିଥିଲେ ବରାବର।
ଏମ୍ପିରେ ଠିଆ ହେଇଛନ୍ତି ଅଂଶୁମାନ ମହାନ୍ତି, ତାଙ୍କର କେମିତି ଦବଦବା ରହିଛି?
ପ୍ରଚାର କରୁଛନ୍ତି ଯେ ବିଶେଷ ପ୍ରଚାର କରୁନାହାନ୍ତି, ବିଶେଷ ଆସୁନାହାନ୍ତି, ଅଳ୍ପ ଆସୁଛନ୍ତି।
ଅଳ୍ପ ପ୍ରଚାର।
ହଁ, ବିଶେଷ ନାହିଁ ସେମିତି।
ଅରବିନ୍ଦ ମହାପାତ୍ର ଆସିବେ, ଅଂଶୁମାନ ଆସିବେ।
ମହାପାତ୍ର। ଅଂଶୁମାନ ବି ଆସିବ।
ଆଜ୍ଞା।
ତେଣୁ ଏଠି ଆପଣ ଚାହୁଁଛନ୍ତି ଯୋଡ଼ି ଶଙ୍ଖ?
ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ।
ଆଜ୍ଞା।
ଆମେ ତ ଯିଏ ଠିଆ ହେଲା ବିଜେପିରେ ଆମେ ତାକୁ ଦେବୁ ଆଉ।
ବିଜେପିରେ ଯିଏ କ୍ୟାଣ୍ଡିଡେଟ୍ ହେଲା ତାକୁ ଦେବେ?
ଦେବୁ ଆଉ।
ଏଠି ଆପଣଙ୍କର ବିଜୟ ମହାପାତ୍ରଙ୍କ ପୁଅ ଠିଆ ହେଇଛନ୍ତି ଶଙ୍ଖରୁ।
ଶଙ୍ଖରୁ କେତେ ଲୋକ ଦେଇପାରନ୍ତି, କେତେ ଲୋକ ନ ଦେଇପାରନ୍ତି।
ନ ଦେଇପାରନ୍ତି।
ବର୍ତ୍ତମାନ ଯାହା ଦେଖାଯାଉଛି, ଲୋକଙ୍କଠୁ ସତ୍ୟାସତ୍ୟଟା ବାହାରୁନି, କିନ୍ତୁ ମନ ଭିତରେ ବହୁତ ତାଙ୍କର ଗୁଞ୍ଜରଣ ହେଉଛି ସରକାର, ହଁ, ରହୁଛି ଯେ ସରକାର ପରିବର୍ତ୍ତନ ହେଉ। କାରଣ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗାଦିରେ ବସାଇବାର ଆବଶ୍ୟକତା ନାହିଁ।
ପାଣ୍ଡିଆ ଜଣେ ବାହାର ଦେଶର ଲୋକ, ଏଠି ଲୋକଙ୍କ ମତ ଯାହା ଆମେ ଦେଖୁଛୁ, କିନ୍ତୁ ପ୍ରକୃତରେ ମଧ୍ୟ ସେଇଟା ବଦଳିବା ଉଚିତ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।